ଓଡ଼ିଶା EPF pensioners association ବାଲେଶ୍ୱର committee ପକ୍ଷରୁ ମଙ୍ଗଳବାର ଦିନ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଆଗରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଇପିଏଫ୍ ପେନ୍ସନଭୋଗୀମାନେ ସେମାନଙ୍କର ୪ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ଏହି ଅବସରରେ ଫକୀରମୋହନ ଗୋଲେଇଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଇପିଏଫ୍ ପେନ୍ସନଭୋଗୀମାନେ ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ଅନୁଯାୟୀ ମାସିକ ସର୍ବନିମ୍ନ 2000 ଟଙ୍କା ପେନ୍ସନ, ମାସିକ ବେତନ ଅନୁପାତରେ ପେନ୍ସନ, ମହଙ୍ଗା ଭତ୍ତା ଓ ସରକାରୀ ଯୋଜନାରେ ସ୍ୱାସ୍ଥ୍ୟସେବା ଭଳି ପ୍ରମୁଖ ଦାବି କରିଥିଲେ। ଶେଷରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି All Odisha EPF Pensioners Association ଆହ୍ୱାନରେ ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ଯେଉଁମାନେ ଇପିଏଫ୍ରୁ ପେନ୍ସନ୍ ପାଉଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାସିକ ପେନ୍ସନ୍ ଆମର 1000 ଟଙ୍କା। ଆମେ ଯେତେବେଳେ 15,000, 20,000, 25,000 ଦରମା ପାଉଥିଲୁ, 1000 ଟଙ୍କା ଆମର। ପେନ୍ସନ୍ ସହିତ ପେନ୍ସନ୍କୁ 9000 କରାଯାଉ ସର୍ବନିମ୍ନ। ଯେଉଁମାନେ ବେତନ ପାଉଥିଲେ ଅଧିକ, ସେଇ ଅନୁପାତରେ ପେନ୍ସନ୍ ବୃଦ୍ଧି କରାଯାଉ, ମହଙ୍ଗା ଭତ୍ତା ଦିଆଯାଉ ଏବଂ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏହି ଚାରୋଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଏବଂ ଏଇଟା କେବଳ ଆମର ଦାବି ନୁହେଁ, ସାରା ଓଡ଼ିଶାର ଯେଉଁ 66 ଲକ୍ଷ ଲୋକ ଅଛନ୍ତି ଏବଂ ସମଗ୍ର ଭାରତବର୍ଷରେ ପ୍ରାୟ 1.5 କୋଟି ପେନ୍ସନର ଅଛନ୍ତି, ସେମାନଙ୍କର ଏ ଦାବି। ଇଏ ଦାବି ଯଦି ପୂରଣ ନ ହୁଏ, ଆସନ୍ତା ମାର୍ଚ୍ଚ ମାସରେ ଆମେ ପାର୍ଲାମେଣ୍ଟ ଅଫିସ, ପାର୍ଲାମେଣ୍ଟ ଦପ୍ତର ଆଗରେ ଆମେ ଧାରଣାରେ ବସିବୁ ଏବଂ ରାଜ୍ୟସ୍ତରରେ ମଧ୍ୟ ଗଭର୍ଣ୍ଣର ହାଉସ୍ ଆଗରେ ବସିବା ପାଇଁ ଆନ୍ଦୋଳନ ନିଷ୍ପତ୍ତି ହେଇଛି। ତେଣୁ ଆଜି ଆମେ ପ୍ରତୀକ ଭାବରେ ଏଠି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।